ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ଆରମ୍ଭ ହେଇଗଲା ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରୁଛି, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 7:30। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଫେର ଆଜି ହେଉଛି ଗ୍ରହଣ ଲାଗୁଛି। ତ ଏଇଠି ମୁଁ ଟିକେ ଆସିଲି ଏଇଠି ଜିରା ୱାଟରଟା ପିଇବି ବୋଲି। ତ କାମ ମୋର ଅଲରେଡ଼ି ସବୁ କାମ ସରିଲାଣି, ଯାଉଛି ରୋଷେଇଟା ଫଟାଫଟ କରିବା। ଯେହେତୁ ଗ୍ରହଣ ଲାଗୁଛି, 12:50ରେ କି 55ରେ ହାଣ୍ଡି ଛାଡ଼େ, ତ କାମ ଫଟାଫଟ ସାରିବାର ଅଛି। ତ ଯିବା ଏବେ କାମ ସବୁ ସାରିଦେବା, ରୋଷେଇବାସ ଫଟାଫଟ ସାରିଦେବା। ଆଜି ଫେର ହଜବେଣ୍ଡଙ୍କର ଛୁଟି ସରିଲା, ସିଏ ଆଜି ଯିବେ। ସିଏ ଯିବେ ତ ତାଙ୍କର ହେଇଯିବ, ସେ ରାତିରେ ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଖୁଦୁରୁକୁଣୀ ତ ହେଇଯାଇଥିଲା, ଆଜି ଗ୍ରହଣ ଲାଗୁଛି ବୋଲି ଆମେ ଆରପାଳି ବଢ଼େଇ ଦେଇଥିଲୁ, ଆଉ ଚାରିପାଳିରେ ଶେଷ ହେଇଥିଲା। ଆଉ ମୂର୍ତ୍ତି ବି ବିସର୍ଜନ ସରିଛି, ସବୁ ସରିଛି। ଏବେ ଯିବା ଆଉ କ'ଣ, ହଜବେଣ୍ଡ ଯାଇ ନନଭେଜ୍ ପାଇଁ କ'ଣ ଆଣନ୍ତି କ'ଣ ନାହିଁ, ମାଛ ଟିକେ ଆଣିବେ। ମନା କରୁଥିଲି ମାଛ ଫାଛ ଥାଉ, କିଛି ଆଣିବେନି। ସେ କହୁଥିଲେ ନାଇଁ ଟିକେ ନେଇ ଆସିବା, ଯିବେ ଭାରି। ମୁଁ କହିଲି ହଉ ନେଇ ଆସ, ଟିକେ କରିଦେଲେ ଖାଇଦେଇ ଯିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ହଜବେଣ୍ଡ ପଳେଇ ଯାଇଥିଲେ, ମାଛ ଟିକେ ନେଇକିରି ପଳେଇ ଆସିଲେ। ଆଉ ମୋର ତ ଇଚ୍ଛା ନଥିଲା ମାଛ ଆଜି କରିବା ପାଇଁ, କାହିଁକିନା ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ଆଇଁଷ ହେଲେ ଫେର ତାକୁ ମଜା ଧୁଆ ଏସବୁ କର, ପୋଛାପୋଛି କର, ବହୁତ ଝିନଝଟ କାମ। ସିଏ ସେଇଠୁ କହିଲେ ନାଇଁ ଟିକେ ଆଇଁଷ ଆଣିବା। ମୁଁ କହିଲି ହଉ, ସିଏ ତ ଆଜି ପଳେଇବେ, ତେଣୁ ସେଥିପାଇଁ ମୁଁ ଆଉ କିଛି କହିଲିନି। ମୁଁ କହିଲି ହଉ ଯାଅ ନେଇ ଆସ, ଯାହା ଯେମିତି କରିବା ଫଟାଫଟ ଟିକେ କରି ସାରିବାକୁ ପଡ଼ିବ। ଆଉ ତ ସେଇଥିପାଇଁ ମୁଁ ଟିକେ ଏପଟେ ସେ ଯେମିତି ଆସିଲେ, ଆଜି ସବୁଦିନ ଲେଟ୍ରେ ମାଛ ପାଇଁ ଯାଆନ୍ତି, ଆଜି ଗ୍ରହଣ ଲାଗିଛି ବୋଲି ଜଲ୍ଦି ରୋଷେଇ ହେବ ବୋଲି ସେଥିପାଇଁ ଗଲେ ହେରି ଜଲ୍ଦି ମାଛ ଟିକେ ନେଇ ପଳେଇ ଆସିଲେ। ଚା ବି ପିଇକି ଯାଇନଥିଲେ, ମୋତେ କହିଲେ ମୁଁ ଆସିଲେ ଚା ପିଇବି। ଏପଟେ ମୋର ଭାତ ବସିଯାଇଛି, ଆଉ ସେପଟେ ମୁଁ ତାଙ୍କୁ ଚା ଟିକେ ଛାଣିକିରି ତାଙ୍କୁ ଦେଇଦେଇ, ମୁଁ ମଧ୍ୟ ଟିକେ ପିଇନି, ଟିକେ ବସିକିରି ପିଇବୁ, ତାପରେ ଯାଇ ଯାହା କରିବୁ। ଏଇଠି ଆସିଲୁ ହେରି। ଆଉ ଆଦି ତାର ତ ସଣ୍ଡେ, କିନ୍ତୁ ତା ବାବା ଅଛନ୍ତି ବୋଲି ସେ ଟିକେ ଜଲ୍ଦି ଉଠିଲା, ନହେଲେ ସେ ଜମା ଉଠେନି, ଲେଟ୍ କରେ। ତ ଏଇଠି ଆମେ ଚା ଟିକେ ପିଇଦେଲୁ। ଚା ପିଇ ସାରିଲେ ତାପରେ ଯାଇକିରି ଯିବି ମାଛ ଗୁଡ଼ାକ ସବୁ ଧୁଆଧୁଇ କରିବି। ଆଉ ଗୋଟେ ଆଣିନ୍ତି ଚିଙ୍ଗୁଡ଼ି ଆଣିନ୍ତି, ତାକୁ ବାଛିବାକୁ ପଡ଼ିବ। ଆଉ ଫେରେ ରୋହି ମାଛଟା ଆଣିନ୍ତି, ତାକୁ ଟିକେ କାତି ଫାତି ଛଡ଼େଇବାକୁ ପଡ଼ିବ। ତ ଏଗୁଡ଼ା ସବୁ ରେଡ଼ି କରି ରଖିଲେ ତ ଯାହା ଜଲ୍ଦି ଜଲ୍ଦିରେ କରିବୁ। 12ଟା ଭିତରେ ରୋଷେଇ, 11:30 ଭିତରେ ରୋଷେଇ ସରିଗଲେ ଖାଇବା ପିଇବା ଆରମ୍ଭ କରିଦେଲେ ଜଲ୍ଦି ସରିଯିବ। ତ ଏଇଠି ମୁଁ ମୋର ଟିକେ ମାଛ ଧୁଆ ଧୁଇ ବଛା ବଛି ସବୁ କରିଦେଲି। ଆଉ ଜିନୁକୁ ଟିକେ କହିଲି, ମୁଁ କହିଲି ଟିକେ ଲୁଣ ହଳଦୀ ଗୋଳେଇ ଦେବୁ ବୋଲି। ତାର ତ ପାଠ ପଢ଼ା ଦିଆହେଇଛି, ସିଏ ଆଉ କେଉଁଠି ମୋ କଥା ଶୁଣୁଛି। କହୁଛି ନାଇଁ ମାମା ମୋର ପାଠ ଦିଆହେଇଛି। ମୁଁ କହିଲି ତୁ ତୋର ଯା। ତ ଏଇଠି ଆସିଲି ମୁଁ ଭାଜିବା ପାଇଁ, ଭାଜିଦେବି। ତାପରେ ଭାଜି ସାରିଲେ ତ ଯାହା କରିବି ଫେରେ। ତ ଏଇଠି ମାଛଟା ମୋର ଭଜା ବସେଇ ନେଇଛି, ଭଜା ମାଛ ଭାଜିବି, ଚିଙ୍ଗୁଡ଼ି ମାଛଟା ପରେ ଭାଜିବି। ମୋତେ କହିଦେଲଣି ଯେ ଚିଙ୍ଗୁଡ଼ିଟା ଟିକେ ଛେଚିଦେବ ଆଉ ମାଛ ଭଜା ଏମିତି ହିଁ ଖାଇଦେବା। ମୁଁ କହିଲି ତା ଭିତରେ ସେ ଗାଧୋଇବା ଭିତରେ ଲେଟ୍ କରିବେ ନା, ଗାଧୋଇବା ଭିତରେ ମୁଁ ମୋର ଟିକେ ମସଲାଟା ବାଟିଦେବି। ତାପରେ ଏଠି ଚିଙ୍ଗୁଡ଼ି ଟିକେ ଛେଚିଦେଲେ, ସେ ରସୁଣ କଞ୍ଚା ଲଙ୍କା ଏମିତି ଦେଇକି ଛେଚି ଦେଇ, ଛେଚି ସାରିବା ପରେ ତେଲ ଟିକେ, ସୋରିଷ ତେଲ ଟିକେ ଦେଇକିରି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ମସଲାଟା ଟିକେ ବାଟିବାର ଅଛି। ଆଜି ଜଲ୍ଦି ଜଲ୍ଦିରେ ସବୁ କାମ ଚାଲିଛି, କାହିଁକି ନା ଗ୍ରହଣ ଲାଗିବ, ହାଣ୍ଡି ଛାଡ଼ ହେବ, ଖାଇକିରି ଜଲ୍ଦି ବାସନ ଫାସନ ଧୋଇବାର ଅଛି। ତେଣୁ ଜଲ୍ଦି ଜଲ୍ଦିରେ ମୋର ରୋଷେଇ ଘରେ ହିଁ ପୁରା 2 ଘଣ୍ଟା 3 ଘଣ୍ଟା ଯାକ ପୁରା ଲାଗିକିରି ରହିଲି, କାହିଁକିନା କାମ ମୋର ଟିକେ ସରୁ। ତା ଭିତରେ ଆସିଲି ଚିଙ୍ଗୁଡ଼ି ଛେଚିବା ପାଇଁ। ହଜବେଣ୍ଡ ଆସିଲେ ଗାଧେଇକିରି, କହିଲେ ସରିଗଲାଣି? ମୁଁ କହିଲି ହଁ ସରିଗଲାଣି, କେବଳ ଖାଲି ଚିଙ୍ଗୁଡ଼ିଟା ଛେଚିବି। ତ ଏଇଠି ସେପଟେ ବସେଇ ଦେଇଛି, ଆଉ ସେପଟେ ତ କିଛି ବସିନି, କେବଳ ସେ ମାଛଟା ଥିଲା, ତାକୁ ସେଇଟା ମୁଁ ଗରମ କରିଛି। ଆଉ ଇଏ ମାଛଟା ଏମିତି ଛେଚିକି ନେଇଯିବୁ ଖାଇବା ପାଇଁ। ଆଉ ଆଦି ତ ଛତୁଆ ପିଇଦେଲା, ତା ଇଚ୍ଛା ହେଲେ ସେ ପଖାଳ ଖାଇବ, ନହେଲେ ନାହିଁ। ଆଉ ମୁଁ କହିଲି ମୁଁ ମଧ୍ୟ ଟିକେ ଖାଇଦେବା ପଖାଳ। ସେଇଠି ମୁଁ ଟିକେ ନେଇ ଆସିଲି, ଜିନୁ ଏମିତି ସେମିତି ବସିକିରି ଆମେ ସେଇଠି ଟିକେ ପଖାଳ ଟିକେ ଖାଇଦେଉଛୁ। ଆଉ ହଜବେଣ୍ଡ ତ ପଳେଇଲେ, ଆଉ ପଖାଳ ଫଖାଳ ଖିଆ ନାହିଁ। ସିଏ ଥିଲାବେଳେ ଟିକେ ପଖାଳ ଖାଇବାକୁ ସିଏ ଭଲ ପାଆନ୍ତି, ଆଉ ମୋ ଶାଗ ଫାଗ ଟିକେ ଖାଇବାକୁ ଭଲ ପାଆନ୍ତି। ମୁଁ ଟିକେ କରିଦିଏ, ସାଙ୍ଗ ହେଇ ବସି ଖାଇବା, ଆଉ ଖାଇବାର ନାହିଁ। ତ ଏଇଠି ମୁଁ ଯେତେବେଳେ ମାଛଟା ତା ସାଡ଼େ ମୁଁ ତରକାରୀ କରିଦେଇଥିଲି, ଆଉ ଶାଗଟା ଆଣିଲି ହେରି ବାଛି ଭାଜିବା ପାଇଁ, ବାଛିବା ପାଇଁ। ମୁଁ କହିଲି ବାଛିକିରି ରଖିଦେଲେ ହେଇଗଲା, ସାଙ୍ଗେ ସାଙ୍ଗେ ଭାଜିବା ଖାଇବା, ରେଡ଼ି ହେଇଯାଇଥିଲା। ଆଜି 11:30 ପାଖାପାଖି ହେଇଥିଲା। ମୁଁ କହିଲି ହଉ ଆସ ଖାଇଦେବ, ଗଲା ସଇଲା। ଆଉ ମୁଁ ଏଇଠି ମାଛଟା ଗରମ କଲି, ଆଉ ଏଇଠି ଶାଗଟା ମୋର ହେଇଗଲାଣି ଆସି, ଶାଗଟା ଭାଜିଦେବି, ଏଇଠି ଖାଇବାକୁ ବସିବୁ।
ଆଜି ଫେରେ ସବୁ ମାନେ ତାଙ୍କର ପ୍ୟାକିଂ ହେବ, ସେଗୁଡ଼ାକ ସବୁ କରିବାର ଅଛି, ବହୁତ କାମ। ତେଣୁ ଏ କାମ ଗୁଡ଼ାକ ସରିଗଲେ ଟିକେ ମାନେ ଖାଇବା ବାସନ ଧୁଆଟା ହେଉଛି ମୋ ପାଇଁ, ମୁଁ ଭାବେ ମୋ ପାଇଁ ବଡ଼ କାମ ବାସନ ଧୁଆଟା। ବାସନ ଧୋଇଦେଲେ ଗଲା, ସରିଯିବ, ଗଲା କାମ ଗୋଟେ। ତ ଏଇଠି ଖାଇବାକୁ ଆମେ ସମସ୍ତେ ବସିଯାଇଛୁ। ତ ଏଇଠି ଖାଇଲେ ଦେଖୁନାହାନ୍ତି, ଆସି ହେଇଗଲାଣି, ଆସି 12ଟା 50 ପାଖାପାଖି ସରିଲାଣି, ବାସନ ଧୁଆ ଚାଲିଛି। ତ ଆଉ କିଛି ଭିଡ଼ିଓ କରିନଥିଲି ସାଙ୍ଗମାନେ। ଏଇଠି ଆଦି ଟିକେ କହିଲା, "ମାମା, ମୁଁ ଦହି ଖୁଆଇଦେବି ବାବାଙ୍କୁ।" ମୁଁ ସବୁବେଳେ ଦହି ଚିନିଟା ଦିଏ ନା ତାକୁ, ତାର ଭାରି ସେଇଟା ଭାରି ପସନ୍ଦ। ମାନେ କରିଦେଲେ ତା ବାବା ଟିକେ ଖାଇବେ, ସେ ଟିକେ ଖାଇବେ। ମୋର ମନେ ପକେଇ, "ମାମା, ଦହି କଲୁ?" ତ ମୁଁ ସେ ଜିଦି କଲା, ମୁଁ କହିଲି, "ହଉ, ତୁ ନେଇଦେ।" ସେ ସେଇଠୁ ଆଜି ତା ବାବାଙ୍କୁ ଦହି ଟିକେ ଖୁଆଇଦେଲା। ଆଉ ଯାହା ବଳିବ ତାର ତ ଫେରେ ଭାଗ ପଡ଼ିବ। ତ ଏଇଠି ହଜବେଣ୍ଡ ବାହାରିଲେ ଯିବା ପାଇଁ, ଫେରେ କର୍ମକ୍ଷେତ୍ରକୁ ଗଲେ। ଫେରେ କେବେ ଆସିବେ ତ କହି ହେଉନି, ଛୁଟି ମିଳିଲେ ତ ଆସିବେ, ଯାହା କରିବେ। ତ ଚାଲନ୍ତୁ, ଏବେ ତାଙ୍କୁ ଟିକେ ଛାଡ଼ି ଦେଇକିରି ଆସିବା। ଆଉ ଭିଡ଼ିଓଟି ମୁଁ କିଛି କରିନଥିଲି ସାଙ୍ଗମାନେ, ତ ଏମିତି ହିଁ ଭିଡ଼ିଓଟି ମୋର। ଆଉ ସେ ଗଲା ପରେ ଆଉ ତ ଭଲ ଲାଗିଲାନି ଗୋଟେ, ବସିଲି, ଆଉ କିଛି କରିପାରିଲିନି, ଭିଡ଼ିଓ ଫିଡ଼ିଓ କିଛି କଲିନି। ମୁଁ କହିଲି ନାଇଁ, ବହୁତ ଲଙ୍ଗ ହେଇଯିବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।